ଏସୀୟ କ୍ରୀଡ଼ା କ୍ରିକେଟ ସେମିରେ ବାଂଲାଦେଶକୁ ମାତ୍ ଦେଇ ଫାଇନାଲରେ ଭାରତ। ଏସୀୟ କ୍ରୀଡ଼ା କ୍ରିକେଟ ଫାଇନାଲରେ ଭାରତ। ସ୍ୱର୍ଣ୍ଣ ପଦକ ମୁହାଁ ହୋଇଛି ଭାରତୀୟ ପୁରୁଷ କ୍ରିକେଟ ଦଳ। ସେମିଫାଇନାଲରେ ବାଂଲାଦେଶକୁ 9ଟି ୱିକେଟରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିବା ସହିତ ପଦକ ପକ୍କା କରିଛି ଟିମ୍ ଇଣ୍ଡିଆ। ହାଙ୍ଗଝୋରେ ଚାଲିଥିବା ଏସିଆନ ଗେମ୍ସରେ ଶୁକ୍ରବାର ଭାରତ ଓ ବାଂଲାଦେଶ ପୁରୁଷ କ୍ରିକେଟ ଟିମ୍ ମଧ୍ୟରେ ସେମି ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ ମାତ୍ର 96 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ୱିକେଟ୍ କିପର ଜାକର ଅଲ୍ଲୀ ସର୍ବାଧିକ 24 ରନ୍ ସଂଗ୍ରହ କରିଥିଲେ। ସେହିପରି ପରଭେଜ ଓ ରକିବୁଲ ହାସନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ସଂଖ୍ୟା ଛୁଇଁ ପାରିନଥିଲେ। ସେପଟେ ଟିମ୍ ଇଣ୍ଡିଆ ପକ୍ଷରୁ ସାଇ କିଶୋର ସର୍ବାଧିକ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ୱାଶିଂଟନ ସୁନ୍ଦର 2ଟି ୱିକେଟ୍ ନେଇଛନ୍ତି। ତିଲକ ବର୍ମା, ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଏବଂ ସହବାଜଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ତେବେ 97 ରନ୍ର ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ଋତୁରାଜ ବାହିନୀ। ସେମିଫାଇନାଲରେ ଯଶସ୍ୱୀ ଜୟସ୍ୱାଲ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ପରେ ତିଲକ ବର୍ମାଙ୍କ ସହିତ ଅଧିନାୟକ ଋତୁରାଜ ମାତ୍ର 9.2 ଓଭରରେ ମ୍ୟାଚ୍କୁ ଜିତି ନେଇଥିଲେ। ଗାଇକୱାଡ 26 ବଲ୍ରେ 40 ରନ୍ ଏବଂ ତିଲକ ବର୍ମା 26 ବଲ୍ରୁ ଧୂଆଁଧାର 55 ରନ୍ର ଦର୍ଶନୀୟ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। 97 ରନ୍କୁ ଦଳ ଅତି ସହଜରେ ଜିତି ନେଇଛି। ଏହା ସହିତ ଟିମ୍ ଇଣ୍ଡିଆ ଫାଇନାଲକୁ ପ୍ରବେଶ କରିବା ସହିତ ଗୋଲ୍ଡ ମେଡାଲ ଜିତିବା ଆଶା ବଢ଼ିଯାଇଛି।